ଟୋକାଟା କିଏ? ଇଏ ଆମକୁ ଫଲୋ କରୁଛି କି?
ନା ବାପି, ତା କତି ଯାଉନି। ତମେ ଗଲେ ତାକୁ ବାଡ଼େଇବ, ପୋଲିସ କେସ୍ ହବ। ତମେ ଚାଲ ଏଠୁ।
ସେ ପୋଲିସ କେସ୍ ହଉ କି ସାବୁନ କେସ୍ ହଉ, ଆଜି ସେ ଟୋକାକୁ ଛାଡ଼ିଦେବି ମୁଁ, ତା ଗୋଛି ଗାଳିବି ମୁଁ।
ନା ବାପି, ଯାଅ ନା।
ପୂଜା ମତେ କ'ଣ ତୁ ଫଲୋ କରୁଛୁ? ଆଉ ଯଦି ପୂଜାକୁ ମତେ ଫଲୋ କରିଥାଉ, ଦେଖିଲୁ ତ ପତ୍ତା କେହି ପାଇବେନି।
ମୋ ଭାଇ ଟିକେ ଦି ତିନି ଜଣ ପିଲାଙ୍କୁ ଧରିକି ଟିକେ ଜାହାନିଆ ଟିକେ ଆସେ।
ମୁଁ ଯାଇଛି, ଗୋଡ଼ ହାତ ବାଡ଼େଇ ଛୋଟା କରି ଜାଣିଛି। କ'ଣ କରିବି ସାଙ୍ଗ କହିଲୁ? ଏବେ କରୋନା ଟାଇମ୍ ନା, କେହି କୁଆଡ଼େ ଘରୁ ବାହାରୁନାହାନ୍ତି।
ଏ ଜାହାନିଆ, ଏ ମୋର କିଏ ଯିବ? ଏ ବିଲ ବାଛିବ କିଏ?
ଜାହାନିଆ କାହିଁକି? ଓ ଟୋକା ବାଡ଼ିଆରେ ଅଛି।
ଆଜି ଯଦି ବିଲରେ ସାର ନ ପଡ଼ିବ, ବାପା ମୋତେ ଠିଆ ପୋତି ଦବ।
କ'ଣ ହେଲା? ଟୋକା ବଢ଼ିଆ? ନା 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 ନାଇଁ, ମୁଁ ଯାଇପାରିବିନି।
ମଦ ଦେବି, ଚିକେନ ଦେବି, ଖର୍ଚ୍ଚ ପାଣି ଦେବି, ସବୁ ଦେବି ରେ। ଖାଲି ଚାରିଟା ଟୋକା ଆଣିକି ପୁରା ଗୋଡକୁ ବାଡେଇକି ପୁରା ଭାଙ୍ଗି ଚୁନା କରିଦେବି।
ଜାହାନିଆ ଯିବାର ଅଛି? ଆଚ୍ଛା, ହଉ ହଉ। କ'ଣ ହେଲା? ଟୋକା ପୋତିବାର ଅଛି?
ଜାହାନିଆ ମୁଁ ଯାଇପାରିବି।
ଆରେ ତୁ ବା କହିଥିଲି ଚାରି ପାଞ୍ଚ ଜଣ ପିଲା ଆଣିବା ପାଇଁକା, ଗୋଟାଏ ପିଲା କ'ଣ ତୁ ପଳେଇ ଆସିଲୁ? ଆସିକି ଝାଳ ନାଳ ଆଣ୍ଠେଇ ହେଇଯାଇଛି, ତୁ କ'ଣ କରିବୁ?
ଆରେ କ'ଣ ଜାଣିନୁ ତୁ ନା କ'ଣ? ଆରେ ସେ ଟୋକି ଯୋଉ ନୁଙ୍ଗୁଡ଼ଉଥିଲି ବା, ମା ଗରମ ପାଣି ପକେଇ ଏମିତି କରିଛି କି?
ଆସ୍ତେ ଆସ୍ତେ ଆସ୍ତେ।
ଆବେ ପୋଡ଼ା ତୁ।
ଆରେ ନଣ୍ଡା ତୁ।
ପିସ୍ ପିସ୍ କରି ପଠେଇଦେବେ।
ଆଉ ନା।
ଆଉ ନା।
ଆଉ ଦେଖିବା, ଦେଖିବା, ଅଣ୍ଡାଟା ହାତ ଲଗେଇଲୁ।
ଦେଖିଆ, ତୁ ଅଣ୍ଡାଟା ହାତ ଲଗେଇଲୁ।
ମୁଁ ଜାହାନିଆରେ ଅଛି।
ପୂଜା ଉପରେ ଆଖି ପକେଇବା ତ ଗୋଟା ଗୋଟା କରି କାଟିଦେବି।